ହକିର ମହାସମର ଆରମ୍ଭ ହୋଇଯାଇଛି। କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ଆଜି ଆସି ପହଞ୍ଚିଛି ସ୍ପେନ୍ ଟିମ୍। 25 ତାରିଖ ସୁଦ୍ଧା ପହଞ୍ଚିଯିବେ ସବୁ ଦଳ। ସେପଟେ କଳିଙ୍ଗ ଷ୍ଟାଡିୟମର ସଫଳତାର ଦୌଡ଼ରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ବିଶ୍ୱକପ୍କୁ ନେଇ ସରକାର ବି ତତ୍ପର। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ, ଭୁବନେଶ୍ୱରକୁ କରିବେ ସ୍ପୋର୍ଟସ ଡେଷ୍ଟିନେସନ।
ହକି ପାଇଁ ହାର୍ଟବିଟ୍। ଆଉ ମାତ୍ର 5 ଦିନ। ପଞ୍ଚମ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା, ଆଉ ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଓ ଅଫିସିଆଲକୁ ନିଆଯାଇଥିଲା ହୋଟେଲକୁ। ୱାର୍ଲଡ ରାଙ୍କିଙ୍ଗର 8 ନମ୍ବରରେ ରହିଛି ସ୍ପେନ୍। 1971 ଓ 1998 ୱାର୍ଲଡ କପ୍ରେ ଦ୍ୱିତୀୟ ସ୍ଥାନରେ ଥିଲା ଦଳ। ସ୍ପେନ୍ ତାର ପ୍ରଥମ ମ୍ୟାଚ୍ରେ ଭେଟିବ ଆର୍ଜେଣ୍ଟିନାକୁ।
We are just focusing on playing well and making our best in the three games of the group. I think we are ready to compete here and we will do our best in each game. And yeah, our first objective is making a good group games and we will see after that.
Yeah, we did a really long preparation because we want to shine here, and we are looking forward to start because we think that we prepare really good this tournament, but at the end you never know. So make sure that Spain will compete every single second. We are here to fight really hard, and hopefully we have something positive at the end of this tournament.
ଏପଟେ ହକିର ଏହି ମହାଲଢ଼େଇ ପାଇଁ ପ୍ରସ୍ତୁତ କଳିଙ୍ଗ ହକି ଷ୍ଟାଡିୟମ। ଏକା ସାଙ୍ଗରେ ଷ୍ଟାଡିୟମରେ 15,000 ଦର୍ଶକ ବସି ଉଠାଇବେ ହକି ୱାରର ମଜା। ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଷ୍ଟାଡିୟମ ପରିସରରେ। ଏଣ୍ଟ୍ରି ପାଇଁ ରହିଛି 12ଟି ଗେଟ୍। ଭିତରେ ଦର୍ଶକଙ୍କ ପାଇଁ ରହିବ ଫ୍ୟାନ୍ ଭିଲେଜ ଓ ଫୁଡ୍ କୋର୍ଟ। ସେଲ୍ଫି ଜୋନ୍ରେ ବି ଦର୍ଶକ ନେଇପାରିବେ ଫଟୋ। ଟେନିସ୍ କୋର୍ଟ ଓ ସିଡିପିଓ ସାଇଡ୍ରେ ପାର୍କିଂ ବ୍ୟବସ୍ଥା ବି ରହିଛି। ଦର୍ଶକଙ୍କ ସହାୟତା ପାଇଁ ରହିବ ହେଲ୍ପ ସେଣ୍ଟର। ସ୍ପୋର୍ଟସ ହବ୍ରେ ପରିଣତ ହୋଇସାରିଥିବା କଳିଙ୍ଗ ଷ୍ଟାଡିୟମ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ତୟାର। ପୂର୍ବରୁ 2014 ଚାମ୍ପିୟନ୍ସ ଟ୍ରଫି ହକି, 2016 ଏସିଆନ୍ ଆଥଲେଟିକ୍ championship ଓ 2017 ହକି ୱାର୍ଲଡ ଲିଗ୍ ସଫଳତାର ସହ ଆୟୋଜନ ହୋଇଛି ଏହି ଷ୍ଟାଡିୟମରେ। ସେପଟେ ହକି ପାଇଁ ନବୀନ ସରକାର ବି ବେଶ୍ ତତ୍ପର। ଦେଶର ପ୍ରଥମ ରାଜ୍ୟ ଯିଏକି ବିଶ୍ୱକପ୍ ପାଇଁ ଏତେ ବ୍ୟାପକ ଆୟୋଜନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ କଳିଙ୍ଗ ଷ୍ଟାଡିୟମକୁ କରିବା global stadium.
I'm delighted that the World Hockey Tournament will be taking place very soon. I wish them all the best of luck.
ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସେ ମାନେ ଆମକୁ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି, କହିଛନ୍ତି ଯେ Odisha has to be global destination for sports। ଆଉ ତାଙ୍କର ଭିଜନକୁ ସାକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ଯଦି ଭାବିବୁ ତାହେଲେ ଏଇଟା ଆମ ପାଇଁ ସ୍ୱପ୍ନ। ଯେଉଁ ହିସାବରେ ହେଉଛି, ଆପଣ ଯେମିତି କହିଲେ କି ଟୋଟାଲି ମାନେ ଭୁବନେଶ୍ୱର ଚେଞ୍ଜ ହେଇଗଲା, ତ ଏମିତି ବହୁତ କମ୍ ହେବା ମାନେ କମ୍ ଦେଖିବାକୁ ମିଳେ। ଆଉ ସବୁଠୁ ବଡ଼ କଥା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କି ଏସବୁ ଆୟୋଜନ କରୁଛନ୍ତି ଆଉ ନିଜେ ନିଜେ ଯାଇକି ଫିଲ୍ଡକୁ ଦେଖୁଛନ୍ତି କି କେତେ ବାଟ ହେଲା କି ନ ହେଲା, କେମିତି କାମ ହେଲା କି ନାହିଁ।
27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। 28 ତାରିଖରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ପ୍ରଥମ ମ୍ୟାଚ୍ରେ ବେଲଜିୟମ ଓ କାନାଡା ହେବେ ମୁହାଁମୁହିଁ। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭେଟିବ ସାଉଥ ଆଫ୍ରିକାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।